ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ତରକାରୀ ଏକ ନୂଆ ଷ୍ଟାଇଲରେ ବନେଇବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ହେଇଛି ଆମର ଚିଙ୍ଗୁଡ଼ି ତରକାରୀଟି, ପୁରା ଟେଷ୍ଟି, ବିୟୁଟିଫୁଲ୍ ଦେଖାଯାଉଛି ବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଚିଙ୍ଗୁଡ଼ି ନେଇ ଆସିଛି ପୁରା 250 ଗ୍ରାମରେ। ବଢ଼ିଆ ସେ ପୁରା ତାକୁ ପୁରା ଧୋଇ ଧାଇକିଣି ଫ୍ରେଶ୍ କରିନେଇଛି। ତାର ସବୁ ଚୋପା ଆଉ ଗୋଡ଼କୁ କାଢ଼ି ଦେଇଛି ବଢ଼ିଆ ସେ। ଏଠି ମୁଁ ଫୁଲକୋବି ନେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଠି ମୁଁ ପୁରା ଛୋଟ ଛୋଟ ପିସ୍ ଚିଙ୍ଗୁଡ଼ି ସାଇଜ୍ରେ ବନେଇ ନେବି। ଠିକ୍ ଚିଙ୍ଗୁଡ଼ି ସହିତ ଯେମିତି ମ୍ୟାଚ୍ କରିବ, ପୁରା ଛୋଟ ସାଇଜ୍ରେ ଆମେ ତାକୁ ଛୋଟ ଛୋଟ ପିସ୍ କରି ବନେଇ ନେବା ବଢ଼ିଆ ସେ। ଦେଖିପାରୁଥିବେ କେତେ ଛୋଟ ସାଇଜ୍ ମୁଁ ଏଠି ବନାଉଛି। ପୁରା ଫ୍ରେଶ୍ କୋବିଟା ଆମର ଏଠି ଅଛି, ଦେଖିପାରୁଥିବେ। ମୁଁ ତାକୁ ପୁରା ବଢ଼ିଆ ସେ ବନେଇ ନେଲି। ତା ସହିତ ଆମେ ଗୋଟେ ଛୋଟ ଆଳୁ ବି ଦେଇଦେବା। ଦେଇକିନି ତାକୁ ପାଣିରେ ଗୋଟେ ବାଉଲରେ ଭିଜେଇ ଦେବା। ଲୁଣ ଗୋଟେ ଚାମଚ ଦେଇକିନି ତାକୁ ଭିଜେଇ ଦେବା। ଯଦି ବା କୋବିରେ ଆମର ପୋକ ଥିବ, ସେ ବାହାରିଯିବ। 5 ମିନିଟ୍ ପାଇଁ ବତୁରେଇ ଦେବା। ବତୁରେଇ ସାରିଲା ପରେ, 5 ମିନିଟ୍ ହେଲା ପରେ ତାକୁ ଛାଣି ନେବା। ଗୋଟେ ଟ୍ରେରେ ମୁଁ ଛାଣି ନେଇଛି। ତା ଦେହରେ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ି ଦେଇ ସାରିଲା ପରେ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି, ଛୋଟ ଛୋଟ ଚାମଚ, ଆଉ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇକି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏମିତି ଚିଙ୍ଗୁଡ଼ି ତରକାରୀ ବନେଇଲେ ବଢ଼ିଆ ଟେଷ୍ଟ ରହିବ ଆଉ ଖାଇବା ପାଇଁ ବି ପିଲାମାନେ ବହୁତ ଭଲ ପାଇବେ। ଆଉ ମୋର ଏଇ ରେସିପି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ବା ବନେଇବେ। ଦେଖିପାରୁଥିବେ, ଏଠି ମୁଁ ମସଲା ବି ରେଡ଼ି କରିଦେଲି। ଅଦା, ରସୁଣ, ପିଆଜ ଆଉ ବିଲାତି ଦେଇକି ତାର ଗୋଟେ ପିଓରି ବନେଇ ନେଲି। ଏଠି ଆମେ ପ୍ୟାନ୍ ବସେଇ ଦେଇଛେ, ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ଦେଇ ଦେଇଥିଲି। ଯେଉଁଟା ଆମେ ମାଛ ଆଉ ଫୁଲକୋବି ଆଳୁକୁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲେ, ତାକୁ ଏବେ 5 ମିନିଟ୍ ପାଇଁ ଭାଜି ନେବା। ଦେଖିପାରୁଥିବେ, 5 ମିନିଟ୍ ଭାଜିଲା ବେଳକୁ, ଭାଜି ସାରିଲା ବେଳେ ଆମର କେତେ ବ୍ରାଉନ୍ କଲର୍ ଆସିଯାଇଛି। ବହୁତ ସୁନ୍ଦର ପୁଡ଼ପୁଡ଼ିଆ ବି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର 5 ମିନିଟ୍ ହେଇଯାଇଛି, ବାହାର କରିନେବା ଏବେ। ବାହାର କରିନେଇ ସେମ୍ ପ୍ୟାନ୍ରେ ଆମେ କିଛି ଶୁଖିଲା ମସଲା ଦେଇଦେବା। ତେଲ ଯେହେତୁ ଅଛି, ଗୁଜୁରାତି ଗୋଟେ ଆଉ ତେଜପତ୍ର, ଡାଲଚିନି ଛୋଟ ଖଣ୍ଡେ ଦେଇକିନି ତାକୁ ଆମେ ବଢ଼ିଆ ସେ ମିକ୍ସ କରି ଗୋଲମରିଚ ଦେଇକିନି ହେଙ୍ଗୁ ଦେଇଦେବା ଅଳ୍ପ। ଦେଇକିନି ସେ ଯେଉଁ ପିଓରି ଆମେ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏଠି ଆମେ ଶୁଖିଲା ମସଲା କିଛି ଆଡ଼୍ କରିଦେବା। ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, କାଶ୍ମୀର ଲାଲ ମିର୍ଚି ଗୋଟେ ଚାମଚ ଦେଇକିନି, ଲୁଣ ଗୋଟେ ଚାମଚ ଦେଇକି, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇକିନି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା ବଢ଼ିଆ ସେ। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି କିଛି ଦେଇଦେଲି। କସ୍ତୁରୀ ମେଥି ଦେଇକିନି ଆଉ ଟିକେ ବଢ଼ିଆ ସେ କଷି ନେବା 5 ମିନିଟ୍ ପାଇଁ। ତାର ଯେମିତି ଯେଉଁ ପିଓରିଟାର ଆମର ପାଣି ଯେପର୍ଯ୍ୟନ୍ତ ଶୁଖିନି, ସେ ପର୍ଯ୍ୟନ୍ତ ଆମେ କଷି ନେବା। ଏଠି କେତେ ସୁନ୍ଦର ଆମର ତେଲ ଛାଡ଼ିଦେଲାଣି ମସଲାରେ। ଆଉ ଅଳ୍ପ ପାଣି ଦେଇକି ବଢ଼ିଆ ସେ କଷି ନେବା। ଏଠି ବି 5 ମିନିଟ୍ ହେଇଗଲାଣି, ପାଣି ବି ମରିଗଲାଣି। ବଢ଼ିଆ ସେ ଆମେ ଯେଉଁଟାକୁ ଭାଜିକି ରଖିଥିଲେ ଫୁଲକୋବି ଆଉ ଚିଙ୍ଗୁଡ଼ିକୁ, ତା ଦେହରେ ଦେଇକି କଷି ନେବା ଆଉ 5 ମିନିଟ୍। 5 ମିନିଟ୍ କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବାସ୍ନା ଆସୁଛି। 5 ମିନିଟ୍ କଷିଲା ପରେ ବଢ଼ିଆ ସେ ହେଇଗଲା ପରେ, ରେଡ଼ି ହେଇଗଲା ପରେ ଆମେ ଦେଇଦେବା ଏବେ ପାଣି। ପାଣି ଦେଇଦେବା। ଯେହେତୁ ପରିବା ଆମର ସିଝିଯାଇଛି, ବହୁତ କମ୍ ପାଣି ଦେବା। ଏଠି ଆମେ ଆଉ 5ରୁ 6 ମିନିଟ୍ ଫୁଟେଇ ନେବା। 5ରୁ 6 ମିନିଟ୍ ଫୁଟେଇଲା ପରେ ଆମର ବହୁତ ସୁନ୍ଦର ତରକାରୀ ଏଠି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ବଢ଼ିଆ ସେ କେତେ ସୁନ୍ଦରିଆ ହେଇଛି। ଏମିତି ଫୁଲକୋବି ଆଉ ଚିଙ୍ଗୁଡ଼ିର ତରକାରୀ ବନେଇଲେ ହାତ ଚାଟି ଚାଟି ଖାଇବେ। ଦେଖିପାରୁଥିବେ, ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ଦେଇଦେଲି ତା ଦେହରେ କଟା ଧନିଆ ପତ୍ର ଆଉ କିଛି ହାଫ୍ ଚାମଚ ଦେଇଦେଲି ଗରମ ମସଲା। ଦେଇକିନି ମିକ୍ସ କରି ଗୋଳେଇନି। ଏଠି ଆମେ ଗରମ ଗରମ ସର୍ଭ କରିବା କି ଫୁଲକୋବି ଚିଙ୍ଗୁଡ଼ିର ତରକାରୀ କେମିତି ହେଇଛି, କେତେ ବଢ଼ିଆ ହେଇଛି। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।